ସଜେଇ ହେଉଛି ଅଯୋଧ୍ୟା। ବର୍ତ୍ତମାନ ସମୟରେ ଆଉ ଦିନ କେଇଟା ବାକି ରହିଲା। ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏ ଭବ୍ୟ ମନ୍ଦିରକୁ ଦେଖିବା ପାଇଁ ଏବେଠାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି, ସୁଅ ଛୁଟୁଛି। କିନ୍ତୁ ଏସବୁ ଭିତରେ ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଯଦିଓ ଭକ୍ତି ଆଉ ଧର୍ମ ଏଭଳି ଦୁଇଟି ଶବ୍ଦ ଯାହାକି ପରସ୍ପର ଅଙ୍ଗା ଅଙ୍ଗୀ ଭାବରେ ଜଡ଼ିତ, ତଥାପି ଯଦି ଭକ୍ତିରୁ ଧର୍ମକୁ କାଢ଼ି ନେବାର ଧୃଷ୍ଟତା କରାଯିବ, ତେବେ ସେଇ ଭାବରେ ନିଶ୍ଚିତ ଶ୍ରଦ୍ଧା ରହିବ, ସମ୍ମାନ ରହିବ ଆଉ ସଂସ୍କାର ବି ରହିବ। ଏକଥା ଆମେ କହୁନୁ, ଯାହାକି ବର୍ତ୍ତମାନ ସମୟରେ ଏ କଥାଟି ଆପଣଙ୍କ ସାମ୍ନାରେ ଆମେ ଏଇଥିପାଇଁ ରଖୁଛୁ, କାରଣ ଜଣେ ମୁସଲିମ ଝିଅ ଯିଏକି ପାଦରେ ଚାଲି ଚାଲି ଅଯୋଧ୍ୟା ଯାଉଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତା ମଧ୍ୟରେ ଇଏ ଯେଉଁ ଝିଅ ରହିଛନ୍ତି ଶବନମ, ଯିଏକି ହିଜାବ ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ, କିନ୍ତୁ ତାଙ୍କର ଯାହା ବ୍ୟାଗରେ ରହିଛି ଜୟ ଶ୍ରୀରାମର ପତାକା, ଆଉ ଜୟ ଶ୍ରୀରାମ କହିକି ସେ ଅଯୋଧ୍ୟା ଅଭିମୁଖେ ଯାଉଛନ୍ତି। ମହାରାଷ୍ଟ୍ରର ମୁମ୍ବାଇ ସହରରୁ ଯାତ୍ରା ଆରମ୍ଭ କରିଥିବା ଏ ଯୁବତୀଙ୍କ ନାଁ ହେଉଛି ଶବନମ, ଆଉ ସେ ପ୍ରାୟ 1400 କିଲୋମିଟର ବାଟ ଚାଲିବେ। ଦୁଇ ଜଣ ସାଙ୍ଗ ରମନ ରାଜ ଶର୍ମା ଆଉ ବିନୀତ ପାଣ୍ଡେଙ୍କ ସହ ମିଶି ସେ ପାଦରେ ଚାଲି ଚାଲି ମୁମ୍ବାଇରୁ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। ଚାଲି ଚାଲି ଶବନମ ଏବେ ମଧ୍ୟପ୍ରଦେଶ ଯାଇ ପହଞ୍ଚି ସାରିଛନ୍ତି। ଯଦିଓ ଶବନମ ହିନ୍ଦୁ ନୁହନ୍ତି, ତଥାପି ପ୍ରଭୁ ଶ୍ରୀରାମଙ୍କ ପ୍ରତି ତାଙ୍କର ସମ୍ମାନ ଅଛି, ମର୍ଯ୍ୟାଦା ପୁରୁଷଙ୍କ ପ୍ରତି ଶ୍ରଦ୍ଧା ରହିଛି। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଯେତେ ପାଖେଇ ଆସୁଛି, ଅଯୋଧ୍ୟା ଅଭିମୁଖେ ହଜାର ହଜାର ଭକ୍ତ ଯାଉଛନ୍ତି। ଅନେକ ଭକ୍ତ ପାଦରେ ଚାଲି ଚାଲି ଅଯୋଧ୍ୟା ଯାଉଛନ୍ତି। ଏଭଳି ଭିଡିଓ ଦେଖିବା ପରେ ଶବନମ ବି ପାଦରେ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଇଥିଲେ। ରାମଲଲାଙ୍କୁ ଦେଖିବା ପାଇଁ କେବଳ ପୁରୁଷ କାହିଁକି ଚାଲି ଚାଲିକି ଯିବେ, ସେ ବି ଚାଲି ଚାଲିକି ଯିବାକୁ ନିଷ୍ପତ୍ତି ନେଲେ। ଶବନମଙ୍କ ଏହି ଖବର ପ୍ରସାରିତ ହେବା ପରେ ସୋସିଆଲ ମିଡିଆରେ କିଛି ଲୋକ ତାଙ୍କୁ କଟାକ୍ଷ ବି କରିଥିଲେ। ହେଲେ କାହାରି ସମାଲୋଚନାକୁ ଖାତିର ନ କରି ଆଗକୁ ବଢ଼ି ଚାଲିଛନ୍ତି ଶବନମ। ଏମିତି ରାଜରାସ୍ତା ପରେ ଜୟ ଶ୍ରୀରାମର ନାରା ଦେଇକି ସେ ଯାହାକି ଆଗକୁ ବଢୁଛନ୍ତି। ତେବେ ଶବନମ କ'ଣ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ, ଆମେ ପୁଣି ଥରେ ଏ ଖବର ଆପଣଙ୍କୁ ଦେଖେଇବୁ।
सुबह सुबह हमने यात्रा आरंभ किया है प्रभु श्री राम जी का नाम लेकर के, और हमने यही सोचा है कि भाई हम कभी भी पहुँचे, हमने ये नहीं सोचा है कि हम 22 जनवरी को पहुँचेंगे उद्घाटन के दिन, हम कभी भी पहुँचेंगे, हम दर्शन लेकर ही रहेंगे, हमारे दिल में यही इच्छा है।
तो क्या प्रेरणा का क्या है एक्चुअली, किस तरह से आपको ये श्री राम अयोध्या मंदिर के लिए जाना पड़ा है? कि आप मुस्लिम होने के बाद भी अयोध्या राम मंदिर, लाला के मंदिर के दर्शन के लिए आप जा रहे हो, तो क्या है?
देखिए, राम जी को मानने के लिए हिंदू होना ही ज़रूरी नहीं है। अगर राम जी को कोई भी मानता है, चाहे वो मुसलमान हो, हिंदू हो, सिख हो, ईसाई हो, वो जा सकता है। ज़रूरी नहीं है कि हिंदू ही राम जी को माने, और राम जी तो सबके भगवान है। ज़रूरी नहीं है कि मैं मुसलमान हूँ तो मैं राम जी को नहीं मानूंगी, मैं मानती हूँ और राम जी के लिए मैं जा रही हूँ। और मुझे प्रेरणा ऐसे आई कि इंस्टाग्राम पे आई, इन दिनों सोशल मीडिया पे मैंने बहुत सारे वीडियोस देखे, और ख़ास करके लड़कों के, वो बहुत पैदल यात्रा करते हुए हर बहुत सारी जगह जा रहे हैं। तो मैंने लड़कियों का एक भी वीडियो नहीं देखा, तो मैंने सोचा यार लड़के कर सकते हैं तो हम महिलाएं क्यों नहीं कर सकती है, हम तो देवी लक्ष्मी के रूप है, जैसे सनातन धर्म में बोला गया है कि महिलाएं देवी लक्ष्मी की रूप होती है, तो हम क्यों नहीं ये सारी चीज़ें कर सकते हैं, हमें तो नारी शक्ति कहा गया है। तो मैं एक नारी शक्ति हूँ और मैं वही बता रही हूँ लोगों को कि भाई लड़के ही नहीं महिलाएं भी ये कार्य कर सकती है, पैदल चल सकती है। मुझे बहुत लोगों ने ये बोला है कि अरे लड़की है, आप लड़की हो और इतना दूर जा रहे हो। अरे लड़की नहीं, मैं नारी शक्ति हूँ, मैं देवी हूँ, मैं लक्ष्मी हूँ, मैं काली माता हूँ, उनका रूप हूँ, मैं कुछ भी कर सकती हूँ।
ତ ଶବନମଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ତା ଭିତରେ ଗୋଟିଏ ଶବ୍ଦ ଥିଲା ଯେ ରାମ ସମସ୍ତଙ୍କର, ଅର୍ଥାତ୍ ରାମଙ୍କ ଦର୍ଶନ ପାଇଁ କୌଣସି ଧର୍ମ କେବେ ପ୍ରତିବନ୍ଧକ ନୁହଁ। ଆଉ ଇଏ ଯେଉଁ ଘଟଣା, ଶବନମ ଯେମିତି ଚାଲି ଚାଲିକି ଆସିଛନ୍ତି, ତ ଭକ୍ତି ଆଗରେ ଧର୍ମ ହାର ମାନିଛି। ସେମିତି ମାନେ ନାହିଁ ଯେ କେବଳ ହିନ୍ଦୁମାନେ ହିଁ ରାମଙ୍କୁ ଦର୍ଶନ କରିପାରିବେ। ଯାହାର ରାମଙ୍କୁ ଦର୍ଶନ କରିବାର ଇଚ୍ଛା ସେ କରିପାରିବ। ଯଦିଓ ଯଦି ଆମେ ଦେଖିବା ଶବନମ ହେଉଛନ୍ତି ମୁସଲିମ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ରାମଙ୍କ ପ୍ରତି ଗୋଟେ ନିଷ୍ଠା ରହିଛି, ଗୋଟେ ଭକ୍ତି ରହିଛି, ଗୋଟେ ଶ୍ରଦ୍ଧା ରହିଛି।